ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରକ୍ଷା ମାଗିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି, ସାଂସଦକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବ। ସାଂସଦଙ୍କ ସୁରକ୍ଷା ମାଗିବାକୁ ନେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟାପ୍ତ ସୁରକ୍ଷା ଦିଆଯିବ। ସାଂସଦଙ୍କ ଗସ୍ତ ସମୟରେ ସୁରକ୍ଷା ନେଇ ସରକାର ଏବଂ ପୋଲିସକୁ ଟ୍ୱିଟ୍ କରି ଅଭିଯୋଗ କରିଥିଲେ ଅପରାଜିତା। ଏନେଇ ଡିସିପି ସାଂସଦଙ୍କ ସହ ଆଲୋଚନା କରିଛନ୍ତି। ତେବେ ତାଙ୍କର ଗସ୍ତ ବାବଦରେ କମିଶନରେଟ୍ ପୋଲିସକୁ ଅପରାଜିତା ଅବଗତ କରାଇବେ। ଫଳରେ ଗନ୍ତବ୍ୟସ୍ଥଳରେ ବ୍ୟାପକ ସୁରକ୍ଷା ଯୋଗାଯିବ।
ଭୁବନେଶ୍ୱର ତାଙ୍କର ଏଇ କ୍ଷେତ୍ର ଗସ୍ତ ସମୟରେ ସୁରକ୍ଷା ବାବଦରେ ଆମକୁ ଜଣାଇଥିଲେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପର୍ଯ୍ୟାପ୍ତ ଓ ଯଥେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।